ଆଜି ରାତିରେ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି 7ବଖରା ଘର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି।
ନିଆଁ ଉଠିଲା, ତା ଦେହରୁ ଫୁଟିଲା ଦିଥର। ମତେ ମୁଁ ଆସିକିନି ଦେଖିଲା ବେଳକୁ ସେ ଗଳି ପଇଲା ତଳେ। ସେ ଯୋଉ ତାର ଦିଟା ଯାକ ଲାଇନ ତାର, ସେ ଗଳି ପଇଲା। ମୁଁ କହିଲି, ଆସିକି ଠିଆ ହେଲି। ଠିଆ ହେଲା ଭିତରେ ମୋ ପିଲାମାନଙ୍କୁ ସବୁ ମୁଁ ନେଇଗଲି ପଦାକୁ। ଆଉ ଥରେ ଆସିକି ଅନେଇଲା ବେଳକୁ ଜଳିଲାଣି ଘର। ମୁଁ ଘର ଭିତରକୁ ଗଲା ବେଳକୁ ମୋ ଘର ଆଉ କିଛି ନାହିଁ ଲୋ। ମୋର ସବୁ ପଡ଼ିଗଲା, ସବୁ ଯାକ ଆମେ ବାହାରି ଦେଲୁ।
ନାଇଁ, ଘରେ କେହି ସ୍ୱାମୀ ଫାମୀ?
କେହି ନଥିଲେ, ସବୁ ପଡ଼ିଗଲା ମୋର।
କଣ ପୋଡି ଯାଇଛି?
ମୁଁ ରଖିଦେଲି, ଲକ୍ଷେ ଟଙ୍କା ପଡ଼ିଗଲା। ମୋ ସ୍ୱର୍ଣ୍ଣ, ମୋ ଚାଉଳ, ମୋ ଧାନ ଚାଉଳ ସବୁ ପଡ଼ିଗଲା। 30,000 ଟଙ୍କା ଦେଇ ଖଟ ଗୋଟା ପକେଇଦେଲି, ପଡ଼ିଗଲା। ମୋ ଛୁଆଙ୍କ ଲୁଗାପଟା ସବୁ ପଡ଼ିଗଲା। ମୋ କାନର, ମୋ ଚେନ, ମୋ ପିଲାମାନଙ୍କର ଜିନିଷ ସବୁ ପଡ଼ିଗଲା।
ମୁଁ କାମକୁ ଯାଇଥିଲି, ମୁଁ ଆଇଲା କିଛି ନାହିଁ, ସର୍ବନାଶ।
କେମିତି ହେଲା ବୋଲି ଆଉ ଭାବୁଛନ୍ତି?
ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି। କହୁଛି ଲାଇନ୍ ସର୍ଟ ହେଇଗଲା, ଘର ଉପରେ ସବୁ ସର୍ଭିସ ତାର ଟାଣି ନେଇଛନ୍ତି।
କେତେ ବଖରା ଘର ପୋଡି ଯାଇଛି?
ଘର ତିନି ବଖରା ବୋଲ, ଆଉ ଗୋଟେ ଛୋଟ ରୁମ।
ଚାରି ବଖରା।
ଚାରି ବଖରା।
କେତେଟା ପରିବାର ତୁମର କ୍ଷତି ହେଇଛି?
ଆମେ ଦିଟା ତିନିଟା, ଦିଟା ପରିବାର, ଆଉ ଗୋଟେ ବାଇଆଣୀ ଭଉଣୀ ଅଛି।
ସେମାନେ କିଏ କିଏ ସବୁ ନାଁ କହିପାରିବ?
ସାନ ଭାଇର ପୁଅ ଦିଟା।
ତା ନାଁ କଣ? ସାନ ଭାଇ ନାଁ କଣ?
ଉଦ୍ଧବ ଚନ୍ଦ୍ର ଦାସ।
ତମ ନାଁ?
ମୋ ନାଁ ଦେବେନ୍ଦ୍ର ଦାସ।
ଘରେ ସବୁ କଣ କଣ ଥିଲା?
ଘରେ ଧାନ 30 ବସ୍ତା ମୁଁ ରଖିଥିଲି, ଆଉ ଚାଉଳ 10-20 ବସ୍ତା ରଖିଥିଲି କୁଟେଇକି, ଆଉ ଉଷୁନା ଧାନ 30ଟା ଉଷା ହେଇକି ଥୁଆ ହେଇଥିଲା। ଆଉ ମୁଁ ଯାହା ପଇସା ଲୋନ୍ ଗୋଟେ କରିଥିଲି 50,000, ଏବେ ତାକୁ ଆଣି ରଖିଥିଲି, ସିଏ ସବୁ ଗଲା। ଆଉ ସାଇକେଲ, ନୂଆ ସାଇକେଲ ଗୋଟେ ପାଇଥିଲି, ସିଏ ମିଳିଥିଲା ମୋତେ ଯେଉଁ ମିସ୍ତ୍ରୀ କାମରେ, ସିଏ ବି ଗଲା। ଆଉ ଦୁଇଟା ପୁରୁଣା ସାଇକେଲ, ସିଏ ବି ଗଲା। ସବୁ ତ ଧନ ସମ୍ପତ୍ତି ଗଲା, ଆଉ କାଗଜପତ୍ର ବି ଆଧାର ବି ନାହିଁ। ଆଉ
କିଛି କାଢିବାର ନାହିଁ, ଆଉ କାଢି ପାଇଲେନି।
ଆଉ ମୁଁ
ଆପଣ କାହାକୁ ଜଣେଇଛନ୍ତି?
କାହାକୁ ଜଣେ, ମୁଁ ତ ଜଷ୍ଟ ଆସିଲି, ଦମକଳ ଆସିଲା, ମୋତେ ପାସ୍ କରିକି ମୁଁ ତା ପଛେ ପଛେ ଆଇଲା, ଆଉ ଦେଖିଲା ମୋର କିଛି ନାହିଁ, ସର୍ବନାଶ ମୋର।
ଦମକଳ ବାହିନୀ ଯୋଉ ଆସିଲା, ସେ କଣ ଘର ପୋଡି ସାରିଲା ପରେ ଆସିଲା ନା?
ଦମକଳ ଆଇଲାକୁ ଆଉ ନାହିଁ କିଛି ସଫା।
ଲାଇନରେ ସେଠି ଗେଟ୍ ପଡ଼ିଯାଇଥିଲା। ତେଣୁ ଯେଉଁ ମାଲିକ ଘର ଯାହାର ପଡ଼ିছে, ସିଏ ବି ଆମ ସହିତ ସଙ୍ଗରେ ଥିଲେ। ତେଣୁ ଆମେ ବହୁତ ଅସୁବିଧା ଭୋଗିଛୁ ବାଟରେ। ଆସିଲା ପରେ ବି ଏଇଭଳିଆ ପରିସ୍ଥିତିରେ ନିଆଁ, ଆମେ ପାଣି ଗାଡ଼ି ଗୋଟେ ଆଗେ ଲଗେଇ ଦେଇକିରି, ତାପରେ ପମ୍ପ ଲଗେଇକିରି, ସେପଟରୁ ପୋଖରୀରୁ 7-8ଟା ପାଇପ୍ ଲଗେଇକିରି କାମ ଚାଲିଛି। ଆଉ
ସାର୍, କେତେ ଜଣ ଖଣ୍ଡେ ଷ୍ଟାଫ୍ ଏଠି ଲାଗିଛନ୍ତି?
ଆମେ ବର୍ତ୍ତମାନ 6 ଜଣ ଅଛୁ।
ମାନେ କେତେ ସମୟ ଲାଗିଲାଣି ସାର୍ ଏ ନିଆଁକୁ ଆୟତ୍ତ କରିବାକୁ?
ଘଣ୍ଟା ଏବେ ତ ଆୟତ୍ତ ହେଇଗଲାଣି, ପ୍ରାୟ ଆୟତ୍ତ ହେଇଗଲାଣି, କିନ୍ତୁ ଯାହାହେଲେ ଘଣ୍ଟେ।
ସାର୍, କେତେ କ୍ଷୟକ୍ଷତି ହେଇଛି ବୋଲି ଆପଣ ଆକଳନ
ଏଇଟା ଆମ ତଦନ୍ତରୁ ଜଣା ପଡ଼ିଯିବ, କିନ୍ତୁ ଯେହେତୁ ଆମେ ରିପୋର୍ଟ କରିନୁ, ତ କେଉଁ କାରଣରୁ ନିଆଁ ଲାଗିଛି ଏବେ ବି ଆମେ ସନ୍ଦେହରେ ଅଛୁ। ତେଣୁ ଆମର ସରିଲେ କାମ, ଆମେ ସେଇଟା ତଦନ୍ତ କରିବୁ, ଦେଖିବୁ କ'ଣ କ'ଣ ସବୁ ମାନେ କ୍ଷତି ହେଇଛି, କେମିତି ନିଆଁ ଲାଗିଛି। ଆଉ ଏବେ କାମ ସରିଗଲା ପରେ।
ସାର୍, ଏଇ ଯେଉଁ ପରିବାରଙ୍କର ଯେଉଁ ଅଭିଯୋଗ ହେଉଛି ଯେ ବିଦ୍ୟୁତ ବିଭାଗର ଯେଉଁ ସର୍ଟ ସର୍କିଟ୍ ଯୋଗୁଁ ଏ ଅଘଟଣଟା ଘଟିଛି,
ସେଇଟା ଆମେ ତଦନ୍ତରୁ ଜାଣିଲା ପରେ କହିବୁ।
ଘଟଣାରୁ ପ୍ରକାଶ ଯେ ଆଜି ରାତି ସମୟରେ ପୁରୋହିତପୁର ଗ୍ରାମର ଦେବେନ୍ଦ୍ର ଦାସଙ୍କ ଘରେ ବିଦ୍ୟୁତ ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ବ୍ୟାପିବାରେ ଲାଗିଯାଇଥିଲା। ଫଳରେ ଉଦ୍ଧବ ଦାସ ଓ ଦୟାନିଧି ଦାସଙ୍କ 7 ବଖରା ଘର ଜଳି ପୋଡ଼ି ପାଉଁଶ ପାଲଟି ଯାଇଥିଲା। ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ସହ 30 ବସ୍ତା ଧାନ, 20 ବସ୍ତା ଚାଉଳ ସହ ଲୋନରେ ଆଣିଥିବା 50,000 ଟଙ୍କା ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଖବର ପାଇ ଚୌଦ୍ୱାର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଓ ଅଗ୍ନି ବିପନ୍ନଙ୍କ ନିକଟରେ ପହଞ୍ଚି ନାହାନ୍ତି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।